ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଆପଣଙ୍କୁ କହିବି ନଚିକେତାଙ୍କର ଯମଙ୍କ ସହିତ ବାର୍ତ୍ତାଳାପ, ମୃତ୍ୟୁ ପରେ କ'ଣ ହୁଏ, ଏଇ ବିଷୟରେ ଜାଣିବା ବହୁତ ଡିଫିକଲ୍ଟ। ବହୁତ ଋଷି ମୁନି ମାନେ ତପସ୍ୟା କରିକି ଜାଣିପାରନ୍ତିନି, କିନ୍ତୁ ନଚିକେତା ଜାଣିଥିଲେ। କେବଳ ଯମ, ମୃତ୍ୟୁର ଦେବତା ହେଉଛନ୍ତି ଯମ ଦେବତା। ଯମ ଦେବତାଙ୍କ ଠାରୁ ଜାଣିଥିଲେ ମୃତ୍ୟୁ ପରେ କ'ଣ ହୁଏ। ଆମର କଥା ଉପନିଷଦରେ ଅଛି, ଯମ ଆଉ ସହ ନଚିକେତାଙ୍କର ବାର୍ତ୍ତାଳାପ ଅଛି। ସେଇ ଉପନିଷଦ ଅନୁସାରେ ଆଗେ ସବୁ ଋଷିମୁନିମାନେ, ରାଜାମାନେ ଯଜ୍ଞ କରୁଥିଲେ। ଯଜ୍ଞ କରିବା ଦ୍ୱାରା ବହୁତ ପାୱାର ମିଳୁଥିଲା, ବଡ଼ ପୋଜିସନ୍ ମିଳୁଥିଲା, ଧର୍ମ ବି କରୁଥିଲେ ଆଉ ସେଥିପାଇଁ କି ଯଜ୍ଞ କରୁଥିଲେ। ଯଜ୍ଞରେ ଏକ ରାଜା ଥିଲେ, ଯିଏକି ବଜ୍ରସଭା ରାଜା ଥିଲେ। ଯଜ୍ଞରେ ବିଶ୍ୱକୁ ଜୟ କରିବା ପାଇଁକି ଯଜ୍ଞ କରିଥିଲେ। ଆଉ ସେ ଯଜ୍ଞର ହେଉଛି ପୂର୍ଣ୍ଣାହୁତି ଦେବା ପୂର୍ବରୁ ସବୁ ଦାନ କରିବେ, ଆଉ ସେଥିରେ ସବୁଠୁ ଯେଉଁଟା ପ୍ରିୟ ଜିନିଷ ସେଇଟା ଦାନ କଲେ ଦାନ ସେ ଯଜ୍ଞ ପୂର୍ଣ୍ଣତା ପ୍ରାପ୍ତି ହେବ ବା ଠିକ୍ ହେବ। ସେଇ ଯେତେବେଳେ ଯଜ୍ଞରେ ଆହୁତି ଦେଉଥିଲେ, ସେତେବେଳେ ବହୁତ ଜିନିଷ ରାଜା ଦାନ କଲେ। ସେଇ ସମୟରେ ତାଙ୍କର ଗୋଟେ ଛୋଟ ପୁଅ ଥିଲା, ଯାହା ନାଁ ହେଉଛି ନଚିକେତା। ନଚିକେତାଙ୍କୁ 12 ବର୍ଷ ଥିଲା। ନଚିକେତା ଭାବିଲେ ଯେ ବାପା, ଯିଏକି ବାପା ବା ତାଙ୍କର ପିତା ପ୍ରପର ଦାନ କରୁନାହାନ୍ତି, ତାଙ୍କର ସବୁଠୁ ପ୍ରିୟ ଦ୍ରବ୍ୟ ଯଦି ଦାନ ନ କରିବେ ତାହେଲେ ଯଜ୍ଞରେ ପୂର୍ଣ୍ଣତା ପ୍ରାପ୍ତି ହେବନି ଆଉ ତାଙ୍କୁ ପୁଣ୍ୟ ମିଳିବ ନାହିଁ। ସେଥିପାଇଁ କି ଯଜ୍ଞ ପାଖକୁ ଯାଇକି ନଚିକେତା ତାଙ୍କର ବାପାଙ୍କୁ କହିଲେ ବା ପିତାଙ୍କୁ କହିଲେ, ମୁଁ ତୁମର ପ୍ରିୟ, ମୋତେ କାହାକୁ ଦାନ କରିବ? ପିତା କିଛି ଉତ୍ତର ଦେଲେନି। ତାପରେ ବାରମ୍ବାର ଯେମିତି କହିଲେ, ସେ ରାଗି ଯାଇକି କହିଲେ, ମୁଁ ତତେ ଯମକୁ ଦେଇଦେବି। ନଚିକେତା ବହୁତ ଖୁସି ହେଇଗଲେ, କିନ୍ତୁ ରାଗିକି କହିଥିବାରୁ ଅବଶ୍ୟ ରାଗିକି କୌଣସି ଦାନ ଦିଆଯାଏ ନା, ସେଥିପାଇଁ କି ରାଜା ଦୁଃଖୀ ହେଇଗଲେ। କିନ୍ତୁ ନଚିକେତା ବହୁତ ଖୁସି ହେଇଗଲେ ଆଉ ସିଏ ନିଜେ ଭାବିଲେ ଯେ ମୁଁ ଯମଙ୍କୁ ମୋତେ ତ ଦେଲେ ମୁଁ ଲାୟକ ଅଛି କି ନାହିଁ, ତାଙ୍କୁ ପ୍ରାପ୍ତି ହେବା ପାଇଁକି ମୁଁ ସେ ଯୋଗ୍ୟ ନା ନୁହେଁ, ନିଜକୁ ଆହୁରି ବି ଭାବିଲେ। ତାପରେ ଯାଇକି ଯମଙ୍କ ପାଖରେ ପହଞ୍ଚିଲେ। ଯମ ଦେବତାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ତାଙ୍କ ଯମପୁରକୁ ଗଲେ। ସେଇଠି ଯେତେବେଳେ ପହଞ୍ଚିଲେ, ଯମ ଦେବତା ନଥିଲେ। ଯମ ଦେବତାଙ୍କୁ 3 ଦିନ ୱେଟ୍ କଲେ। ଯେତେବେଳେ ୱେଟ୍ କରିଛନ୍ତି, କିନ୍ତୁ ତାଙ୍କୁ ଯମଦେବତା ଯେତେବେଳେ ଆସିଲେ, ଦେଖିଲେ ଯେ ଛୋଟ ବାଳକ ଆଉ ତାଙ୍କୁ ୱେଟ୍ କରିଛି, ତାଙ୍କୁ କେହି ଖାଇବା ପିଇବା କିଛି ବି ଦେଇନାହାନ୍ତି, କିଛି ଅତିଥି ସତ୍କାର କରିନାହାନ୍ତି। ଯମଦେବତା ଦୁଃଖୀ ହେଇଗଲେ ଆଉ ଭାବିଲେ ଯେ ଅତିଥିଙ୍କୁ ଯଦି ସତ୍କାର ନ କରାଯାଏ ଧର୍ମ ନଷ୍ଟ ହୁଏ। ସେଥିପାଇଁ କି ସେ ନଚିକେତାଙ୍କୁ କହିଲେ, ଯେହେତୁ ମୋ ତରଫରୁ କିଛି ଭୁଲ ହେଇଛି, ତୁମକୁ ସମ୍ମାନ ଦିଆଯାଇ ନାହିଁ, ସେଥିପାଇଁ କି ମୁଁ ତୁମକୁ କିଛି ବର ଦେବାକୁ ଚାହୁଁଛି। 3ଟା ବର ଦେବି, ତୁମେ ମାଗ। ନଚିକେତା କ'ଣ କଲେ? କହିଲେ ଯେ ମୋ ବାପା ରାଗ ଆଉ କ୍ରୋଧରେ ଅଛନ୍ତି, ଦୁଃଖରେ ବି ଅଛନ୍ତି, ଅନୁତାପରେ ବି ଅଛନ୍ତି, ଆଉ ମୋ ବାପାଙ୍କୁ ଆଶୀର୍ବାଦ କରନ୍ତୁ, ଏଇସବୁ ଚିନ୍ତା ତାଙ୍କର ଦୂର ହୋଇଯାଉ। ଏ ଆଶୀର୍ବାଦ ଦେଇଦେଲେ। ସେକେଣ୍ଡ ଆଶୀର୍ବାଦ ନଚିକେତା କହିଲେ ଯେ ଡେଥରୁ ମୁକ୍ତି କେମିତି ମିଳିବ, ଆହାର ଉପାୟ ଦିଅନ୍ତୁ। ଡେଥରୁ ମୁକ୍ତି ମିଳିବ, ଆହାର ଉପାୟ ହେଉଛି, ଯମଦେବତା କହିଲେ ଯେ ଯେଉଁମାନେ ଯଜ୍ଞ କରିବେ, ଯଜ୍ଞରେ ପିତା ମାତାଙ୍କୁ ରଖି ବସେଇବେ ଆଉ ନିଜେ ଯଜ୍ଞ କରିବେ, ଆଉ ଯଜ୍ଞରେ ନଚିକେତାକୁ ବି ଯଜ୍ଞରେ ନଚିକେତା ନାଁରେ ବି ଯଜ୍ଞ କରିବେ, ଦେବଦେବତାମାନଙ୍କ ସହିତ ନଚିକେତାଙ୍କ ନାମରେ ଯଜ୍ଞ କରିବେ, ଆଉ ନିଜର ସବୁଠୁ ପ୍ରିୟ ଦ୍ରବ୍ୟ ଯଜ୍ଞରେ ଯିଏ ଦାନ କରିବ ଡେଥରୁ ତାକୁ ମୁକ୍ତି ମିଳିବ। କାରଣ ଯଜ୍ଞ ହେଉଛି ଏକ ଅଗ୍ନି। ଅଗ୍ନି ହେଉଛି ଯିଏକି ହେଉଛି ସବୁଠୁ ବିଶ୍ୱ ବ୍ରହ୍ମାଣ୍ଡର ମୂଳ ତତ୍ତ୍ୱ। ଯେତେବେଳେ ସୃଷ୍ଟି ନଥିଲେ ସେତେବେଳେ ଆମେ କିଛି ବି ଜାଣିପାରୁ, ଅନ୍ଧାର ଥିଲା। ଯେତେବେଳେ ସୃଷ୍ଟି ହେଲା, ଆଲୋକ ହେଲା, ସବୁ ଦେଖିଲୁ। ଆଲୋକଟା ହିଁ ହେଉଛି ଅଗ୍ନି। ସମସ୍ତଙ୍କ ହାର୍ଟରେ ଆଲୋକ ଥାଏ, ଆମ ଭିତରେ ଯେଉଁ ଉତ୍ତାପ ଥାଏ, ଇଏ ବି ହେଉଛି ଆଲୋକ। ତେଣୁ ଇଏ ହେଉଛି ଗୋଟେ ଭାଇଟାଲ ଫୋର୍ସେସ୍। ଆମର ଯେତେବେଳେ ବଡ଼ି ଥଣ୍ଡା ହେଇଯିବ, ବଡ଼ିରୁ ଆଲୋକ ଚାଲିଯିବ ବା ହାର୍ଟରୁ ସୋଲ୍ ଚାଲିଯିବ, ସେତେବେଳେ ଡେଥ୍ ହେଇଯିବ ଆଉ ସବୁ ଭିତର କୋଲାପ୍ସ ହେଇଯିବ, ଯାହାଦ୍ୱାରା କି ଡେଥ୍ ଡିକ୍ଲାର ହେଇଯାଇଥାଏ। ଏଣୁ ଯେତେବେଳେ ଫୋର୍ସ ଅଛି, ଏନର୍ଜି ଅଛି, ଏଇ ଯେଉଁ ଫୋର୍ସ ହେଉଛି, ଏନର୍ଜି ହେଉଛି, ଏଇଟା ହେଉଛି ଭାଇଟାଲ ଫୋର୍ସ, ଏଇଟା ହେଉଛି ଅଗ୍ନି। ସେଥିପାଇଁ କି ଅଗ୍ନିକୁ ଆହୁତି ଦିଆଯାଏ। ତେଣୁ ଆହୁତି ଦେବା ଦ୍ୱାରା ଗୋଟେ ସୁପର ବିଙ୍ଗକୁ ବା ସୁପର ଭଗବାନଙ୍କୁ, ଯିଏକି ସୁପର ବିଙ୍ଗ ଯିଏ ଅଛନ୍ତି, ଭଗବାନଙ୍କୁ ହିଁ ଆହୁତି ଦିଆହୁଏ, ସନ୍ତୁଷ୍ଟ କରାଯାଏ, ଆଶୀର୍ବାଦ ନିଆଯାଏ। ଏଣୁ ଡିଭାଇନ୍ ଫୋର୍ସ ସହିତ କନେକ୍ଟ ହେବା ପାଇଁକି, ଡିଭାଇନ୍ ଶକ୍ତି ପ୍ରାପ୍ତି ହେବା ପାଇଁକି ଏତିକ ଯଦି ଯିଏ ହୋମ କରିବ, ଯଜ୍ଞ କରିବ, ସେଥିପାଇଁକି ସେ ମୃତ୍ୟୁରୁ ମୁକ୍ତି ମିଳିବ। ଥାର୍ଡ଼ କୋଶ୍ଚିନ୍ କ'ଣ କଲେ ନଚିକେତା କହିଲେ, ମୃତ୍ୟୁ ପରେ କ'ଣ ହୁଏ ମୋତେ ଜାଣିବାକୁ ଦିଅନ୍ତୁ। ମୃତ୍ୟୁ ହେଇଗଲେ ତ ଆଉ କିଛି ଜାଣିପାରିବୁନି, ମୃତ୍ୟୁ ପରେ କ'ଣ ହୁଏ ସେଇଟାକୁ କ୍ଲିଅର ମୋତେ ଜାଣିବାକୁ ଅଛି, ତାପରେ କ'ଣ ହୁଏ? ଯମଦେବତା ମନା କଲେ, କହିଲେ ଏଇ ବିଷୟରେ ମୁଁ କହିବିନି, ଯାହା ମାଗିବ ଦେବି। କାରଣ ଏଇ ବିଷୟରେ ବହୁତ ତପସ୍ୟା, ବହୁତ ସାଧନା, ବହୁତ ମୁନି ଋଷି, ବହୁତ ବଡ଼ ମଣିଷ ଯିଏ ସବୁ ବର୍ଷ ବର୍ଷ ତପସ୍ୟା କରିଛନ୍ତି, ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଏ ବିଷୟରେ କହିବିନି, ତୁମେ ଯାହା ମାଗୁଛ ମୁଁ ଦେବି। ତୁମେ ଯେତେ ଧନ ଦୌଲତ, ରାଜା ପଦ ଯାହା ମାଗୁଛ ମାଗ, ମୁଁ ସବୁ ଦେବି। କିନ୍ତୁ ଏ ଦେବତା ରାଜ୍ୟରେ ବି ତୁମକୁ ସ୍ଥାନ ଦେବି, କିନ୍ତୁ ମୁଁ ଏ ବିଷୟରେ କହିବିନି। କିନ୍ତୁ ନଚିକେତା କହିଲେ ଯେ ଏସବୁ ଯେଉଁ ଜିନିଷ, ଇଏ ମୋର ପ୍ରଶ୍ନ ତୃତୀୟ ପ୍ରଶ୍ନ ଠାରୁ ବଡ଼ ନୁହେଁ, ଏସବୁ ଜିନିଷ ବି ମୋର କିଛି ଦରକାର ନାହିଁ। ମୋତେ କୁହନ୍ତୁ ଯେ ମୋତେ ମୃତ୍ୟୁ ପରେ କ'ଣ ହୁଏ, ମୋତେ ସେଇଟାକୁ ଜାଣିବାକୁ ଅଛି, ସେଇଟା ମୋତେ ଜାଣିବାର ଅଛି। ଯମଦେବତା ଖୁସି ହେଲେ ଆଉ କହିଲେ ଯେ ମୁଁ ତୁମକୁ ଟେଷ୍ଟ କରୁଥିଲି, ତୁମର କେଉଁଥିରେ ଲୋଭ ନାହିଁ, ସେଥିପାଇଁ କି ମୁଁ ତୁମକୁ ନିଶ୍ଚୟ କହିବି। ତାପରେ ଯମଦେବତା କହିଲେ, ବହୁତ କଥା ନଚିକେତା ଉପାଖ୍ୟାନରେ ଅଛି, ବହୁତ ବିଷୟ ମୁଁ ଯେଉଁଟାକି ସର୍ଟରେ ଆପଣମାନଙ୍କୁ କହିବି। ମନୁଷ୍ୟ, ଯମଦେବତା କହିଲେ ଯେ ମନୁଷ୍ୟ ତାର ଲାଇଫରେ ଦୁଇଟା ଜିନିଷ ତାକୁ ମିଳିଥାଏ, ଗୋଟେ ପିଓର ଜିନିଷ ଆଉ ଗୋଟେ ଖୁସି। ପିଓରକୁ ଗୋଟେ ଭଲ ଜିନିଷ କୁହନ୍ତି ବା ଗୋଟେ ପିଓର ଜିନିଷ ମିଳେ ଆଉ ଗୋଟେ ଖୁସି ମିଳେ, ଏକ ସମୟରେ ସବୁବେଳେ ଆସିଥାଏ। ଯିଏ ଏଇ ଜ୍ଞାନକୁ ଭଲ ଭାବରେ ଜାଣିପାରିବ ସେ ହିଁ ବୁଝିପାରିବ। ମାନେ ହେଉଛି ବ୍ୟକ୍ତି ସବୁବେଳେ ନେମ୍ ଫେମ୍ ସବୁ ଷ୍ଟାଟସ୍, ଜ୍ଞାନ, ମୁକ୍ତି ପାଇବା, ନିର୍ବାଣ ପାଇବା, ଘର କରିବା, କେତେ ପ୍ରକାର ସବୁ ୱିଶ୍ ଥାଏ ବ୍ୟକ୍ତିଙ୍କର। ଏଥିପାଇଁ କି କିଏ ସାଧନା କରନ୍ତି, କିଏ ସ୍ପିରିଚୁଆଲ୍ ଗ୍ରୋଥ୍ ପାଇଁ ସାଧନା କରେ, କିଏ ଧନ ପାଇବା ପାଇଁ, କିଏ ଘର, ଗାଡ଼ି, ବଡ଼ ପୋଜିସନ୍, ଏଇଥିରେ ସମସ୍ତେ ସବୁବେଳେ କିଛି ପାଇବା ପାଇଁକି ସାଧନା କରନ୍ତି। ଇଭିନ୍ ମୁକ୍ତି ପାଇବା, ନିର୍ବାଣ ପାଇବା ବି ହେଉଛି ବି ଇଏ ବି ଗୋଟେ ୱିଶ୍। ତେଣୁ ଯେଉଁମାନେ ସବୁ କିଛି ପାଇବା ପାଇଁକି ସବୁବେଳେ ସାଧନା କରନ୍ତି, ଯୋଗାଡ଼ କରନ୍ତି, ସବୁବେଳେ ଲାଗନ୍ତି, ଯେମିତି ଗୋଟେ ଛୋଟ ପିଲା ଖେଳନା ପଛରେ ସବୁବେଳେ ଗୋଡ଼ଉଥାଏ, ଇଏ ବି ସେମିତି ଗୋଟେ ବଡ଼ ଆକାରର ପିଲା ଆଉ ଯିଏକି ଗୋଟେ ଖେଳନା ପଛରେ ଗୋଡ଼ଉଛନ୍ତି। ଯିଏ ଏଇଭଳି କି ସବୁବେଳେ କିଛି ଗୋଟେ ଚାହୁଁଥାଏ, କାହାର ମନରେ ୱିଶ୍ ଥାଏ, ମରିଗଲା ପରେ ପୁଣି ସେ ଜନ୍ମ ହେବ। ଏଇ ଜୀବନ ମୃତ୍ୟୁ ଏଇ ସର୍କଲରୁ ସେ ବାହାରି ପାରିବ ନାହିଁ। ତା ଭିତରେ ୱିଶ୍ ଭରି ଅଛି। ଯେତେବେଳେ କୌଣସି ୱିଶ୍ ରହିବନି, ଆମ ଭିତରେ ଦୁଇଟା ପାର୍ଟ ଅଛି। ଦୁଇଟା ପାର୍ଟ ହେଉଛି, ଗୋଟେ ହେଉଛି ମରିବା ଆଉ ଗୋଟେ ହେଉଛି ମରିବନି, ନେଭର ଡାଏ। ଏ ଦୁଇଟା ପାର୍ଟ ଅଛି ଆମ ଭିତରେ। ଯେତେବେଳେ ଜଣେ ଯେଉଁ ନେଭର ଡାଏ ପାର୍ଟ, ଯେଉଁଟାକି ମୃତ୍ୟୁ ହେବନି, ସେଇ ପାର୍ଟ ସହିତ ଯେତେବେଳେ କନେକ୍ଟ ହେଇଯିବ, ସେତେବେଳେ ସେ ଭଗବାନଙ୍କ ସହିତ କନେକ୍ଟ ହେଇଯିବ। ସେଇଟା ହେଉଛି ଯେଉଁଟାକି ଆତ୍ମା। ଯେତେବେଳେ ଆତ୍ମା ଅମର ଅଛି, ମୃତ୍ୟୁକୁ ବିଜୟ କରିବ, ଯେତେବେଳେ ଡେଥ୍ ପରେ ଭଗବାନଙ୍କ ସହିତ ଯେ ସେ କନେକ୍ଟ ହେବ, ତାର କୌଣସି ୱିଶ୍ ରହିବନି। କେବଳ ସେ ଗୋଟେ ନିଜକୁ ସୋଲ୍ ଫିଲ୍ କରିବ, ମୁଁ ଗୋଟେ ସୋଲ୍, ଆଉ କିଛି ନୁହେଁ। ମୋର କିଛି କୌଣସି ସୋଲ୍ର ଆମର ଗୀତାରେ ଅଛି, ପୋଡ଼ି ହୁଏ ନା, ଜାଳି ହୁଏ ନା, ତାର କୌଣସି ଇଚ୍ଛା ନାହିଁ। ଏଣୁ ଯେତେବେଳେ ସେ ସବୁ ଜିନିଷରୁ ନଥିଙ୍ଗନେସ୍ ସହିତ କନେକ୍ଟ ହେଇଯିବ, କିଛି ୱିଶ୍ ରହିବନି, ସବୁ ଜିନିଷକୁ ଭଗବାନଙ୍କ ସହିତ ତାର ସୋଲ୍କୁ ସେ ଅନୁଭବ କରିପାରିବ। ଆମ ଭିତରେ ଯେଉଁ ସୋଲ୍ ଅଛି, ସୋଲ୍ ସହିତ ଯେତେବେଳେ କନେକ୍ଟ ହେଇଯିବ ଗୋଟେ ବ୍ୟକ୍ତି, ସେ ଭଗବାନଙ୍କ ସହିତ କନେକ୍ଟ ହେଇଗଲା। କାରଣ ଭଗବାନଙ୍କର କିଛି ପାର୍ଟ ହେଉଛି ସୋଲ୍।
ଯେତେବେଳେ ସେ ଭଗବାନଙ୍କ ସହିତ କନେକ୍ଟ ହେଇଯିବ, ଆଉ ବାରମ୍ବାର ଜନ୍ମ ମୃତ୍ୟୁର ଇଚ୍ଛା ତାର ଏଇ ଯେଉଁ ଫୁଲଟା ମରିଯିବ ବା ଝାଉଁଳିଯିବ ବା ନଷ୍ଟ ହେଇଯିବ, ଡ୍ରାଏ ହେଇଯିବ, ଆଉ କିଛି ତାର ସବୁ ଇଚ୍ଛା ଫୁଲଫୁଲି ହେଇଯିବ, ଆଉ ସେ କିଛି ଲାଇଫରେ ଚାହିଁବନି। ବ୍ୟକ୍ତି ବହୁତ ଯେଉଁମାନେ ସବୁ ସ୍ପିରିଚୁଆଲ ଗ୍ରୋଥ୍ ହେଇଛି, ସେମାନେ ମୁକ୍ତି ବି ଚାହୁଁଛନ୍ତି, ନିର୍ବାଣ ଚାହୁଁଛନ୍ତି। ନିର୍ବାଣ ପରେ, ମୁକ୍ତି ପରେ ମଧ୍ୟ ଜନ୍ମ ବି ହେଉଛି, କିଛି ବଡ଼ କାମରେ ଭଗବାନ ଲଗେଇବେ କି କିଛି ହେବ। ତାଠାରୁ ହେଉଛି ଯେତେବେଳେ ନିର୍ବାଣ ମୁକ୍ତି ହେଇଯାଏ, ଅବଶ୍ୟ ଭଗବାନଙ୍କ ସହିତ ଲୀନ ହେଇଯାଆନ୍ତି। କିନ୍ତୁ ଏଇଭଳି ଏକ ସ୍ଥିତପ୍ରଜ୍ଞ କୁହନ୍ତି, ଗୀତାରେ ମଧ୍ୟ ଅଛି, ଯେତେବେଳେ କୌଣସି ୱିଶ୍ ରହିବନି, ସେ କେବଳ ହିଁ ଫିଲ୍ କରିବ, ତାର ଆତ୍ମାକୁ ଫିଲ୍ କରିବ, ମୁଁ ଗୋଟେ ଆତ୍ମା ଆଉ ମୋତେ ଭଗବାନଙ୍କ ସହିତ କେବଳ କନେକ୍ସନ୍ ରହିବା ଜରୁରୀ ରଖିବ, ତାହେଲେ ସେ ମୃତ୍ୟୁ ପରେ ବାରମ୍ବାର ଆଉ ଜନ୍ମ ହେବ ନାହିଁ। ଏ ଥିଲା ନଚିକେତାଙ୍କ ସହିତ ବାର୍ତ୍ତାଳାପ। 30 ଏପ୍ରିଲ ସଟରଡେ। ଆଜି ବୈଶାଖ ଅମାବାସ୍ୟା ଅଛି। ଅମାବାସ୍ୟା ହେଉଛି ଶନି ଭଗବାନଙ୍କର ଜନ୍ମତିଥି। ଆପଣ ଶନି ଭଗବାନଙ୍କୁ ଆଜି ଶନିବାର ଅଛି, ବହୁତ ସୁନ୍ଦର ଦିନ ଅଛି। ଏହାକୁ ରୁକ୍ମଣୀ ଅମାବାସ୍ୟା ମଧ୍ୟ କୁହାଯାଏ। ବୈଶାଖ ଅମାବାସ୍ୟା, ନଷ୍ଟଚନ୍ଦ୍ର ଉପବାସ ଅଛି। ଆଜି ବିଶ୍ୱ ପଶୁ ଚିକିତ୍ସା ଦିବସ ମଧ୍ୟ ଅଛି। ଆପଣ ଆଜି ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, ଓಂ ସଂ ଶନୀଶ୍ୱରାୟ ନମ 108 ଥର ଜପ କରନ୍ତୁ। ଆପଣଙ୍କୁ ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତାଙ୍କ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଶନିବାର ଶନି ଭଗବାନଙ୍କ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ଆଜି ଲବଙ୍ଗ ଖାଆନ୍ତୁ, କିଛି ବିରିରେ ତିଆରି ହେଇଥିବା ଆପଣ ଆଜି ଖାଇବେ ଆଉ କୁଆ କୁକୁରଙ୍କୁ କିଛି ଖାଇବାକୁ ଦେବେ। ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରିବେ, ସ୍ପେଶାଲି ପୂଜା କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 19, ସୂର୍ଯ୍ୟାସ୍ତ 6ଟା 9। ଆଜିର ଶୁଭ ସମୟ 10ଟା 8ରୁ 1, 8ଟା 20ରୁ 10ଟା 36 ରାତ୍ର। ଆଜିର ରାହୁକାଳ ସକାଳ 8ଟା 33ରୁ 10ଟା 8, କାଳବେଳା ସକାଳ 5ଟା 22ରୁ 6ଟା 57, ବାରବେଳା 1:19ରୁ 2ଟା 54। ଆଜି ତେଲ ଲଗେଇବା କିମ୍ବା ଆଇଁଷ ଖାଇବା ବର୍ଜନୀୟ ଅଛି। ରାତ୍ରିରେ ଗାଈ ବି ଦୁଇଁବେ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଅବଶ୍ୟ ଖୁସି ରହିବେ। କିଛି କାମ ଆଜି ଭଲରେ ହେବ, କିନ୍ତୁ ନୂଆ କାମ ଆଜି ଅମାବାସ୍ୟାରେ କରାଯାଏ ନା। ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଚିନ୍ତିତ ରହିବେ। ତା ସହିତ ଆପଣ ଆଜି ପ୍ୟାରେଣ୍ଟସ୍ଙ୍କ ସହିତ କନେକ୍ଟ ରହିବେ। ସେମାନଙ୍କର କୌଣସି କଥା ଆଜି ଚିନ୍ତାର କାରଣ ହେବ। ହେଲେ ବି ସୁଦ୍ଧା ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣ ଆଜି ଓଁ ସଂ ଶନୀଶ୍ୱରାୟ ନମ ଜପ କରନ୍ତୁ। ବୃଷ ରାଶି, କିଛି ଖର୍ଚ୍ଚ ହେଇପାରେ, ଆପଣଙ୍କର ପ୍ୟାରେଣ୍ଟସ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଆଖିର ପ୍ରୋବ୍ଲେମ୍ ହେଇପାରେ, ଜୋତା ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଯୋଗା ମେଡ଼ିଟେସନ୍ କରନ୍ତୁ କିଛି ସମୟ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମକୁ କରିବା ପାଇଁକି ଆଜି ଆପଣ ଚାହିଁବେ, କୌଣସି ମ୍ୟାଟର ଆଜି ଆପଣଙ୍କର ଲାଭ ବି ମିଳିବ। ଆପଣ ଆଜି ମହାଦେବଙ୍କୁ, ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ବିଭିନ୍ନ କାମରେ ବିଜି ରହିବେ। କିଛି ଦାୟିତ୍ୱରେ ଆପଣ ନେବେ କାମକୁ, ଆଜି ବେଶୀ କାମ କରିବା ପାଇଁକି ଆଜି ବିଜି ବି ରହିବେ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ଯିବ। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେବ। ଆଜି ଆପଣଙ୍କର ପ୍ୟାରେଣ୍ଟସ୍କୁ ନେଇକି ଆପଣ ଆଜି କିଛି ରିଲାକ୍ସ ହେବେ। କୌଣସି କାମ ଆଜି ନୂଆ ରୂପରେ କରିବେ। ଆପଣ କେୟାରଫୁଲ୍ ରୁହନ୍ତୁ। ଅନନୋନ୍ ବ୍ୟକ୍ତି କିଏ ଠକେଇ ଦେବାର ଅଛି, ଷ୍ଟିଲ୍ ଆପଣଙ୍କର ନିଜର କିଛି କାମ ବି ଭଲରେ ହେଇଯିବ। ମଥାରେ ଆଜି ତେଲ ଲଗାନ୍ତୁ, ମଥାକୁ ଧୋଇବେ ନାହିଁ। କନ୍ୟା ରାଶି, ଆଜି କୌଣସି ଘରର ସଦସ୍ୟଙ୍କ ହେଲ୍ଥ ଇସ୍ୟୁ ହେଇପାରେ। ନିଜକୁ ଆଜି ପରିବର୍ତ୍ତନ କରିବେ। ଆପଣ ଆଜି ଟିକେ ଲୋ ଏନର୍ଜି ଫିଲ୍ କରିବେ। ତା ସତ୍ତ୍ୱେ ଆପଣ କିଛି ଚିନ୍ତା କରିବେ ନିଜକୁ ଚେଞ୍ଜ କରିବା ପାଇଁକି। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ତୁଳା ରାଶି, ଆଜି ବିଭିନ୍ନ କାମ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଅଛି, ଯଦି ଇସ୍ୟୁ କିଛି ଓଭର ହେବ, ତା ସହିତ ବିଜି ମଧ୍ୟ ରହିବେ। ଓಂ ସଂ ଶନିଶ୍ଚରାୟ ନମଃ ଆଉ ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆଜି ବିଭିନ୍ନ କାମକୁ କରିବେ। ଆଜି କ୍ରିଏଟିଭ୍ ମାଇଣ୍ଡ ବହୁତ ଆସିବ ଆପଣଙ୍କର, ରିଲେସନରେ ଆଗକୁ ବଢ଼ିବ। ତା ସହିତ କିଛି ହେଲ୍ଥ ଇସ୍ୟୁ ଥିଲା, ହେଲ୍ଥ ଇସ୍ୟୁ ବି କିଛି ଦୂର ହେବ। ଆପଣ ଆଜି ଶତ୍ରୁକୁ ଜୟ କରିବେ। ତା ସହିତ ଆପଣଙ୍କର ହେଲ୍ଥର କୌଣସି ମ୍ୟାଟରକୁ ନେଇକି, ହେଲ୍ଥ ରିଲେଟେଡ଼ ସ୍ପେଶାଲି, ନହେଲେ କୌଣସି ଶତ୍ରୁ ଆଜି ଯଦି ଆପଣଙ୍କ ସହିତ କନେକ୍ଟ ହେଉଛନ୍ତି, ନିଜର ପ୍ରୋଟେକ୍ଟ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ହେବ। ପ୍ୟାରେଣ୍ଟସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ତେଲ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାନ୍ତୁ। ମକର ରାଶି, ଘର, ଗାଡ଼ି, ଆପଣଙ୍କର ନିଜ ଓନ୍ ପରିବେଶରେ ଆଜି ବିଜି ରହିବେ। ନୂଆ କିଛି ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ଆପଣ ଆଜି ଗାଈକୁ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବିଭିନ୍ନ ମ୍ୟାଟର ଆଜି ଶୁଣିବାକୁ ପଡ଼ିବ ଆପଣଙ୍କୁ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଭଲ ରହିବ, ଉତ୍ସାହୀ ବି ରହିବେ। କାମକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ସହଯୋଗ ମିଳିଯିବ। ଆପଣ ଆଜି କାନରେ ତେଲ ବ୍ୟବହାର କରନ୍ତୁ। ମୀନ ରାଶି, ଆଖି ପ୍ରୋବ୍ଲେମ୍ ହେଇପାରେ। ଆଜି ସ୍ପେକ୍ଟ କିଣାକିଣି କରିପାରନ୍ତି କିମ୍ବା ହଜି ଯାଇପାରେ। ଆପଣଙ୍କର ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଦାନ୍ତ ବି ସଜାଡ଼ି ନିଅନ୍ତୁ। ପାଖ ଜାଗାକୁ ଯାତ୍ରା ବି କରିବେ, ଖର୍ଚ୍ଚ ମଧ୍ୟ ଅଛି। ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କ ଘରର କୌଣସି ପ୍ୟାରେଣ୍ଟସ୍ କିମ୍ବା କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଆଜି ବହୁତ ସୁନ୍ଦର ଦିନ, ଅମାବାସ୍ୟା ଆଉ ଶନିବାର ପଡ଼ୁଛି, ସେଥିପାଇଁ କି ଗରିବ ଲୋକଙ୍କୁ ଦାନ କରନ୍ତୁ। ଶନିଙ୍କର ମେଳା କରିପାରିବେ। ଶନି ଭଗବାନଙ୍କୁ ଅଶ୍ୱତ୍ଥ ପତ୍ର ର ମାଳା ଅର୍ପଣ କରନ୍ତୁ। ତା ସହିତ ଅଶ୍ୱତ୍ଥ ଗଛକୁ ଆଜି ପୂଜା କରନ୍ତୁ। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏକ ଅଶ୍ୱତ୍ଥ ପତ୍ରକୁ ଯଦି ଅକ୍ଷତ ମିଳିଗଲା ଗଛ ମୂଳରୁ, ଗଙ୍ଗା ଜଳରେ ଧୋଇକି ଯେଉଁ ସିଟ୍ରେ ବସୁଛନ୍ତି ତାରି ଉପରେ ତଳକୁ ରଖିକି ବସନ୍ତୁ, ଲାଭ ଆପଣଙ୍କୁ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।